ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମାଡ଼ି ଆସୁଛି ବାତ୍ୟା ଜୱାଦ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। ତେବେ ଆଜି କେନ୍ଦ୍ର ବଙ୍ଗୋପସାଗରରେ ଅଞ୍ଚଳରେ ଏହା ବାତ୍ୟା ରୂପ ନେଇପାରେ। ଏହାପରେ ଉପକୂଳ ଆଡ଼କୁ ମାଡ଼ି ଆସିବ, ଯାହାକି ବାତ୍ୟା ଜୱାଦ, ଯାହାକି ଆସନ୍ତା 4 ତାରିଖରେ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ତେବେ ଏହା ଯୋଗୁଁ ଜାଗା ଜାଗାରେ ଉପକୂଳ ଅତିକ୍ରମ କରିବା ମଧ୍ୟ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଆଯାଇଛି ବଡ଼ ପଦକ୍ଷେପ। ଏପରିକି 95 ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି, ଯାହାକି ଆଜିଠାରୁ 4 ତାରିଖ ପାଇଁ 95 ମେଲ୍ ଏବଂ ଏକ୍ସପ୍ରେସ୍ ବନ୍ଦ କରିଦେଇଛି ପୂର୍ବତନ ରେଳପଥ। ନମ୍ବର 2, ଏହି କାରଣରୁ ଆଜିଠୁ ସମସ୍ତ ସ୍କୁଲ କଲେଜ ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦିଲ୍ଲୀରେ ସବୁ ସ୍କୁଲ କଲେଜ ବନ୍ଦ ରହିବ। ତେବେ ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ନମ୍ବର 3, 23ଟି ଦେଶରେ ମହାମାରୀ ଭୂତାଣୁ ଓମିକ୍ରନ୍ ଆତଙ୍କ। ଗୋଟିଏ ଦେଶକୁ ଆଉ ଗୋଟିଏ ଦେଶକୁ ଡେଉଁଛି ମହାମାରୀ ଭୂତାଣୁ ଓମିକ୍ରନ୍। ତେବେ ନୂଆ ଭୂତାଣୁ ଆକ୍ରାନ୍ତର ଥରହର ହେଉଛି ସାରା ଦୁନିଆ। ତେବେ ଡେଲ୍ଟା ପ୍ରଜାତି ସମ୍ପୂର୍ଣ୍ଣ ହ୍ରାସ ନ ହେବା ବେଳେ ଦକ୍ଷିଣ ଆଫ୍ରିକାକୁ ଆସିଥିବା ଏହି ନୂଆ ଜାତିର ଓମିକ୍ରନ୍ ଭାଇରସ ଏବେ ବଢ଼ିବାରେ ଲାଗିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ସ୍ଥିତି କେତେ ସଙ୍ଗୀନ ହେବାକୁ ଯାଉଛି ତାହା ପ୍ରକାଶ କରୁଛି। ତେବେ ସଂଗଠନର ଜରୁରୀକାଳୀନ ବିଭାଗ ନିର୍ଦ୍ଦେଶକ ମାଇକ୍ ରିଆନ୍ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାକୁ ବିମାନ ଯିବା ଏବଂ ଆସିବା ଉପରେ କଟକଣା ଜାରି କଲେ ବି ଭୂତାଣୁର ସଂକ୍ରମଣକୁ ରୋକି ହେବ ନାହିଁ। ବିଭିନ୍ନ କାରଣରୁ ଆଧାର କରି ସେହି ଏହା କହିଛନ୍ତି। ନମ୍ବର 4, ଭାରତରେ ପଶିଲା ଓମିକ୍ରନ୍ ଭାଇରସ। ଭାରତରେ ଏଣ୍ଟ୍ରି କଲା ମହାମାରୀ ନୂଆ ଭାରିଏଣ୍ଟ ଓମିକ୍ରନ୍। ତେବେ ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କର୍ଣ୍ଣାଟକରୁ ଏହି ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ବୟସ ଯଥାକ୍ରମେ 67 ବର୍ଷ ଏବଂ 46 ବର୍ଷ ରହିଛି। ତେବେ ଉଭୟଙ୍କୁ ଆଇସୋଲେଟେଡ୍ କରାଯାଇ ଚିକିତ୍ସା ଜାରି ରଖାଯାଇଛି। ଏନେଇ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ତେବେ ଉଭୟଙ୍କ ସାମାନ୍ୟ ଲକ୍ଷଣ ରହିଛି ଏବଂ ବିଶ୍ୱରେ ଏପର୍ଯ୍ୟନ୍ତ ଯେତୋଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି, ସେଥିରେ କୌଣସି ପ୍ରକାରର ଗମ୍ଭୀର ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି। ନମ୍ବର 5, ପୌର ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଆଗକୁ ଆସୁଛି ପୌରପାଳିକା ନିର୍ବାଚନ। ଏନେଇ ଛତ୍ରପୁର ସହରବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ଏନ୍ସି ପକ୍ଷରୁ 2021-22 ବର୍ଷ ପାଇଁ 51ଟି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଇଥିବା ବେଳେ ଏହାର ମଞ୍ଜୁରୀ ହୋଇଥିବା ଛତ୍ରପୁର ଏନ୍ଏସି ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ସୂଚନା ଦେଇଛନ୍ତି। ନମ୍ବର 6, ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ସକାଳେ ସଦୃଶ ଲଘୁଚାପରେ ପରିଣତ ହୋଇଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ତେବେ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ତୀବ୍ରତର ହୋଇ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଡିସେମ୍ବର 4 ତାରିଖରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଓଡ଼ିଶାକୁ ସର୍ବାଧିକ ପ୍ରଭାବିତ କରିବ। ସେଥିପାଇଁ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ଆଦି ଚାରିଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବତାସର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବା ସହ ମଧ୍ୟ ପବନର ଝଟକା ଘଣ୍ଟା ପ୍ରତି 100 କିଲୋମିଟର ଯାଏଁ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 7, ଆସିଲା ପୁଣି ମହାମାରୀ ଟିକାକରଣକୁ ନେଇ ବହୁତ ବଡ଼ ଖବର। ଦେଶରେ ମହାମାରୀ ଭାଇରସର ଓମିକ୍ରଣକୁ ନେଇ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି serum institute of India Bharat drugs କଣ୍ଟ୍ରୋଲକୁ Covishield booster dose ମଞ୍ଜୁରୀ ପାଇଁ ଆବେଦନ କରିଛି। ତେବେ ଜାଣନ୍ତୁ କେଉଁମାନେ ଏହି ବୁଷ୍ଟରର ମାତ୍ରା ନେଇପାରିବେ, ଯାହାକି ବୁଷ୍ଟର ଡୋଜ୍ ସେମାନଙ୍କୁ ଦିଆଯାଇପାରିବ ଯିଏ ପୂର୍ବରୁ ଟିକାକରଣର ଉଭୟ ଡୋଜ୍ ନେଇଥିବେ ଏବଂ ଏକ ନିର୍ଦ୍ଦିଷ୍ଟ ଭୂତାଣୁ ବିରୋଧରେ ଲଢ଼ିବାରେ ଏକ ବୁଷ୍ଟର ଡୋଜ୍ ସହାୟକ ହେବ ଏବଂ ବୁଷ୍ଟର ଡୋଜ୍ରେ ମଧ୍ୟ କକଲେଟ୍ ବ୍ୟବହାର କରାଯାଇପାରିବ ନାହିଁ। ଏଥିରେ ଅର୍ଥ ହେଉଛି କମ୍ପାନୀର ବୁଷ୍ଟର ଡୋଜ୍, ଯାହାର ଡୋଜ୍ ପୂର୍ବରୁ ବ୍ୟବହୃତ ହୋଇସାରିଛି ଏବଂ ଭାଇରସ ବିରୋଧରେ ଲଢ଼ିବା ପାଇଁ ବୁଷ୍ଟର ଡୋଜ୍ ଅଧିକ ଆଣ୍ଟିବଡି ଉତ୍ପାଦନ କରିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ନମ୍ବର 8, କୃଷି ଆଇନ ଉଚ୍ଛେଦ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିଚ୍ଛେଦ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ସଂସଦର ଉଭୟ ଗୃହରେ କୃଷି ଆଇନ ଉଚ୍ଛେଦ ବିଲ୍ ଗୃହୀତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା, ଯାହାକି ରାଷ୍ଟ୍ରପତି ଆଜି ଏଥିରେ ସ୍ୱାକ୍ଷର କରିଛନ୍ତି। ଏବଂ ସଂସଦରେ ଶୀତ ଅଧିବେଶନର ପ୍ରଥମ ଦିନରେ ରେକର୍ଡ ସମୟରେ ହିଁ କୃଷି ଆଇନ ଉଚ୍ଛେଦ ବିଲ୍ ଗୃହୀତ ହୋଇଥିଲା, ଯାହାକି କୃଷି ଆଇନ ଉଚ୍ଛେଦ ବିଲ୍ ଲୋକସଭାରେ 4 ମିନିଟ୍ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ବିଲ୍ ସଂକ୍ରାନ୍ତରେ ସ୍ୱଳ୍ପ ଆଲୋଚନା ପରେ ବିଲ୍ ଗୃହୀତ ହୋଇଥିଲା। ନମ୍ବର 9, କମିଲା ସୁନା ଏବଂ ରୂପା ଦର। ଆଜି ଭାରତ ବଜାରରେ ହ୍ରାସ ପାଇଛି ସୁନା ଦାମ ଏବଂ ସୁନା 24 ଏବଂ 22 କ୍ୟାରେଟ ମୂଲ୍ୟ କମିଛି। ଆଜି ଭାରତ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 43,790 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,810 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,840 ଟଙ୍କା ଏବଂ 49,120 ଟଙ୍କା ରହିଛି। ନମ୍ବର 10, ଏହି ଦିନ ସୁଦ୍ଧା ହାଇଡ୍ରୋଜେନ୍ ଚାଳିତ ଗାଡ଼ି ଆସିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ଗାଡ଼ି ଦେଶକୁ ଆସିସାରିଛି, ଯାହାକି ସୂଚନା ମୁତାବକ ଏହି ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ଏହାର ଡେଲିଭରି ହୋଇପାରେ ଏବଂ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାର ପ୍ରୟୋଗ କରାଯିବ ଏବଂ ଏହି ଗାଡ଼ି ଏକ ଜେକି ହାଇଡ୍ରୋଜେନରେ 180 କିଲୋମିଟର ଯାଇପାରିବ, ଯାହାକି ଗଡ଼କରୀ ସରକାରଙ୍କ ସ୍ପେସ୍ ପାଣ୍ଠିରୁ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରସ୍ତୁତ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 11, ରେଳ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ରେଳ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତେବେ ସମ୍ଭାବ୍ୟ ବାତ୍ୟା ୟୱାଦ ପାଇଁ ଆସନ୍ତା ତଥା ଆଜିଠାରୁ 4 ତାରିଖ ପୂର୍ବତଟ ରେଳପଥ ପକ୍ଷରୁ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି ବୋଲି ବାତିଲ ଟ୍ରେନ୍ ଟିକେଟ୍ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ତେବେ ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ବାତିଲ ହୋଇଛି ଏବଂ ଅଫଲାଇନ୍ ଟିକେଟ୍ ପଇସା କାଉଣ୍ଟର ଏବଂ ଅନଲାଇନ୍ ଟିକେଟ୍ IRCTC ଦ୍ୱାରା ଉପଲବ୍ଧ ହେବ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 12, ଡିସେମ୍ବର ମାସରେ ଏତିକି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଚଳିତ ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, ଯାହାକି ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ବିଜ୍ଞପ୍ତିରେ କୁହାଯାଇଛି ଯେ ଚଳିତ ମାସ ସପ୍ତମ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ RBI ପକ୍ଷରୁ ଚଳିତ ବର୍ଷର ଛୁଟି ତାଲିକା ଜାରି କରାଯାଇଛି। ତେବେ ଚଳିତ ମାସର ଉତ୍ସବ ଏବଂ ଅନ୍ୟ କାମ ଯୋଗୁଁ 12 ଦିନ ବନ୍ଦ ରହିବ। ତେବେ ଏଥିପାଇଁ ସପ୍ତାହାନ୍ତ ଛୁଟି ମଧ୍ୟ ସାମିଲ ରହିଛି, ଯାହାକି ଚଳିତ ମାସ 3 ତାରିଖ, 5 ତାରିଖ, 11 ତାରିଖ, 12 ତାରିଖ, 18 ତାରିଖ, 19 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 30 ତାରିଖ ଏବଂ 31 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 13, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ PM କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପ ରହିବ। ତେବେ ଏହି ଯୋଜନାକୁ ନେଇ ପୁଣି ଏହି 15 ତାରିଖ ଭିତରେ ସମସ୍ତଙ୍କୁ କିମ୍ବା ଦଶମ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ କିମ୍ବା ଆପଣଙ୍କ ଡକୁମେଣ୍ଟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଆଉଥରେ ରି ଅପଲୋଡ଼ କରିନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ପୁଣି ଏବେ ନୂଆ ଲିଷ୍ଟ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ନୂଆ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ କନଫର୍ମ 100% ଗ୍ୟାରେଣ୍ଟି ସହିତ ଆପଣଙ୍କୁ ଏହି ପରବର୍ତ୍ତୀ କିମ୍ବା ଦଶମ କିସ୍ତିର ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଶୀଘ୍ର ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କ ଲିଷ୍ଟକୁ ଚେକ୍ କରନ୍ତୁ। ନମ୍ବର 14, ଏହିମାନଙ୍କ ଆକାଉଣ୍ଟକୁ 458 କୋଟି ଟଙ୍କା ହସ୍ତାନ୍ତର କଲେ ଏହି ସରକାର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 458.67 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶର ସରକାରୀ ଛାତ୍ରବୃତ୍ତିର ପ୍ରଥମ ପର୍ଯ୍ୟାୟ ଆଜି ଶେଷ ହୋଇଛି। ନମ୍ବର 15, କୃଷକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରୁଛନ୍ତି। ତେବେ ରାଜ୍ୟ ସରକାର ଏହି ଯୋଜନାର କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ କୃଷକମାନଙ୍କୁ ବହୁତ କମ୍ ଦଲିଲ ସହିତ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଋଣ ପାଇପାରିବେ, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରି କିଷାନ ସ୍କିମ୍ରେ ୱେବସାଇଟ୍କୁ ଖୋଲିବାକୁ ପଡ଼ିବ। ଏହାପରେ ୱେବସାଇଟ୍କୁ ଯାଇ କିଷାନ କ୍ରେଡିଟ୍ କାର୍ଡ଼ର ଫର୍ମ ଡାଉନଲୋଡ଼ କରନ୍ତୁ। ଏଥିରେ ଆପଣ ବ୍ୟାଙ୍କର ଦାଖଲ ହେବାକୁ ଥିବା ସମସ୍ତ ଡକୁମେଣ୍ଟ ବିଷୟରେ ସୂଚନା ପାଇବେ ଏବଂ ବ୍ୟାଙ୍କରେ ଜମା କରିବା ପାଇଁ କୃଷକମାନଙ୍କ ଠାରୁ କେବଳ ତିନୋଟି ଦଲିଲ ନିଆଯାଇଥାଏ, ଯାହାକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କ ପ୍ୟାନ୍ କାର୍ଡ଼। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ଯୋଜନା ମାଧ୍ୟମରେ ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏହି ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଯଦି ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତିର ଟଙ୍କା ମିଳିନାହିଁ, ତେବେ ଆପଣମାନେ ଶୀଘ୍ର ଏହି ପୋର୍ଟାଲକୁ ଯେ ଆପଣ ଏଥିରେ ରି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କ ଡକୁମେଣ୍ଟ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିମ୍ବା ଆସିବା କିସ୍ତି ସମସ୍ତଙ୍କୁ ମିଳିପାରିବ।